କାଲି 10,000 ଲୋକ ଯାଇଥିଲୁ ପୁରୀ ଆମେ ଏ ଉଦୁଉଦିଆ ଖରାରେ ବିରାଟ ପ୍ରସେସନ କରି ଗଲୁ, ଡିମାଣ୍ଡ କରିଛୁ ଚାରି ଦ୍ୱାର ଖୋଲିଦିଅ, ରତ୍ନଭଣ୍ଡାର ଖୋଲିଦିଅ, ଜଣେ ଜଷ୍ଟିସ୍ ରୁହନ୍ତୁ, high court working justice, collector, SP, ସେବାୟତମାନେ ରୁହନ୍ତୁ। କ'ଣ ସୁନା ହୀରା ନୀଳା ମୋତି ମାଣିକ ଅଛି ଆମର, ପୃଥିବୀକି ଜଣେଇ ଦିଅନ୍ତୁ, ବିଶ୍ୱକୁ ଜଣେଇ ଦିଅନ୍ତୁ। ସବୁ ମନ୍ଦିର ଜଣେଇ ସାରିଲେଣି, ତିରୁପତି ଜଣେଇ ସାରିଲେଣି, କେଦାରନାଥ ଜଣେଇ ସାରିଲେଣି, ପଶୁପତିନାଥ ଜଣେଇ ସାରିଲେଣି, ଆମର ସୋମନାଥ ଜଣେଇ ସାରିଲେଣି। କାହିଁକି ଆମେ ନ ଜଣେଇବା? ବିଶ୍ୱ ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କ'ଣ ଅଛି ଖୋଲିଦିଅ, ସମସ୍ତଙ୍କ ପ୍ରେଜେଣ୍ଟରେ ଲୋକେ ଜାଣନ୍ତୁ ଆମ ଭଣ୍ଡାରରେ ଏଇଆ ଅଛି।
ଅସୁବିଧାଟା କ'ଣ ହେଉଛି ଖୋଲିଲେ?
କିଛି ନାହିଁ, ଟଙ୍କା ମାରିବେ ବୋଲି ବସିଛନ୍ତି। ମୁଁ ଭାବୁଛି ବୋଧେ ଷଡ଼ଯନ୍ତ୍ର କରିକି ରତ୍ନଭଣ୍ଡାରରୁ ସୁନା ରୂପା ହୀରା ନୀଳା ମୋତି ମାଣିକ ବୋଧେ ନେଇଯିବେ, ସେଇଥିପାଇଁ ଆଉ ଖୋଲୁନାହାନ୍ତି। କଲେକ୍ଟର କହିଲା ଚାବିଟା କୁଆଡ଼େ ହଜିଯାଇଛି, ତାପରେ କହିଲା ମୋ ମାଣ୍ଡି ତଳୁ ବାହାରିଲା। ଜଗନ୍ନାଥ ତା ମାଣ୍ଡି ଭିତରେ ପୂରେଇକି ତାଠି ବାହାର କଲେ। ଅଲାଜୁକ କଲେକ୍ଟରଟେ, ଗୋଟା ଶସ୍ତା କଥା।
କହିଲି ରତ୍ନ ଅଛି ନା ତାମିଲନାଡୁ ପଳେଇଲାଣି? ରତ୍ନ ଅଛି ନା ତାମିଲନାଡୁ ପଳେଇଲାଣି?
କିଏ ଦେଖିବ ତାମିଲନାଡ଼ୁ ଯାଇଛି କି ଆଉ କୁଆଡ଼େ ଯାଇଛି କିଏ ଜାଣିବ? ଖୋଲିଲେ ହିସାବ ଦେଖିଲେ ସିନା ହବ। ତ କେହି ଖୋଲୁନାହାନ୍ତି, କେହି ହିସାବ ଦେଖୁନାହାନ୍ତି।
ଯୋଉ ମଝିରେ ରିପେୟାରିଂ ପାଇଁ ନଉଥିଲେ, ଆମେ ରିପେୟାରିଂ ପାଇଁ ନଉଛୁ।
ଯେ କାହିଁ କେଉଁଠି ରିପେୟାର ଖୋଲା ହେଲା କି? କହିଲେ ସାପ ଫଁ ଫଁ ହେଲା ଯେ ଆମେ ପଳେଇ ଆଇଲୁ। ଖୋଲିଲେ ସିନା ଜାଣନ୍ତୁ।